Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, ପଶ୍ଚିମା ବାହିର ନାଁ କରା ଆର୍ ଲାଗନି ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଯେନ ଜୁଆନ ପିଲାମାନେ ରାଜନୀତିର ଛାଁର ତଲେ ଶୋଇ ପଡ଼ସନ୍, ସେନ୍କେ ଯାଇକରି ଏ ଅନୁଷ୍ଠାନର ମେମ୍ବରମାନେ ପ୍ରଶାସନକେ ଚେତାସନ୍, ଲୋକର ହିତର ଲାଗି କାମ କର ବୋଲିକରି କହେସନ୍। ରାଏତ ଦିନ ତାକର୍ ଲେଖେଁ ସମାନ ଏ। ଯିଏ ଯେନ୍ ସମୟକେ ବିପଦ ଆପଦ ପଡ଼ଲେ କି ପ୍ରଶାସନିକ ବ୍ୟବସ୍ଥା ଖଲ ଢପ ହେଲେ ସେଠାନକେ ନର୍ଦି ଯାଇକରି ସମାଧାନର ଉପେ ବତାସନ୍। ଏନ୍ତା ଅନୁଷ୍ଠାନ କାଣା କହିକରି ସେବା ଆର୍ ତ୍ୟାଗର ଭାବ କହିବେ, ଖୋଜି କରି ବି ଲୋକେ ଭାଷା ନାଇଁ ପାଏବାର୍। ସୋନପୁର ଜିଲ୍ଲା କୋଭିଡ଼ କାମେ ପ୍ରଶାସନ ଖଲଢପ କରୁଥିବାର ଜାନି ନର୍ଦି କରି ଦାବିପତ୍ରଟେ ଦେଇଛନ୍ ଏଡିସନାଲ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କୁ। ଟୀକା ଦେବାରେ ଭଲ୍ ସେବା, ଠିକ୍ ସମୟକେ ରୋଗୀମାନଙ୍କୁ ଖାଇବାର୍ ଦେବା, 18ନୁ 44 ବର୍ଷିଆମାନଙ୍କୁ ଟୀକା ଦେବା ଆଦି ସମସ୍ୟାକେ ନେଇକରି ଅଭିଯୋଗ କରିଛନ୍ ଆର୍ ଦାବିପତ୍ର ଦେଇଛନ୍। ଅନୁଷ୍ଠାନର ମଙ୍ଗୁଆଲ ଅଜିତ ପତିଙ୍କର ବାଟକଢ଼ା ଅନୁସାରେ ଅରବିନ୍ଦ ତ୍ରିପାଠୀ, ଆଲୋକ ରଞ୍ଜନ ବାବୁ, ଅଭିଲାଷ ମିଶ୍ର, ରଶ୍ମିରଞ୍ଜନ ବାବୁ, ରଶ୍ମିତା ମେହେର, ସୁଜନ କୁମାର ପଣ୍ଡା, ମନୋଜ ପଣ୍ଡା ଆଦି ମେମ୍ବରମାନେ ସମାଧାନ ଆର୍ ପ୍ରତିକାର ନାଇଁ କଲେ ଆଇବା ଦିନେ ଗୁଟେ ବଡ଼ ଭାରି ଉଲଗୁଲାନ କରାଯିବା ବୋଲି ଚେତେଇ ଦେଇଛନ୍।
ସାର୍ଙ୍କୁ ତ ଭେଟି ନାଇଁ ହୁଏ, ସାର୍ ତ ଆଇସୋଲେସନ୍ରେ ଅଛନ୍। ତ ADM ସାର୍ଙ୍କୁ ଆମେ ଇନଫର୍ମ କରବାର୍ ଲାଗି ଆସିଛୁଁ, ଦାବି ଜଣାବାର୍ ଲାଗି ଆସିଛୁଁ ଯେ ପ୍ରାୟତଃ ମ୍ୟାକ୍ସିମମ୍ ଜିଲ୍ଲାରେ ଷ୍ଟାର୍ଟ ହେଇଯାଇଛେ 18ରୁ 44 ବର୍ଷ ଟୀକାକରଣ, ଭ୍ୟାକ୍ସିନେସନ୍ ହେଇଗଲାନ। ବଟ୍ ଆମର ଜିଲ୍ଲା ଆଉ କେତେଟା ଜିଲ୍ଲା ବି ଅଛେ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ନାଇଁ ହେଇପାରବାର୍। ତ ସେଥିର୍ଲାଗି ଆମେ ଟିକେ ଦାବି ଜଣାଉଛୁ, ମାନେ ଯେତେ ଶୀଘ୍ର ହେବା ସେ ଜିନିଷଟା ଷ୍ଟାର୍ଟ ହେଇଯାଉ। ଆଉ ତାର ସାଙ୍ଗେ କୋଭିଡ଼ ବ୍ୟବସ୍ଥା ବହୁତ ହଉଛେ, ହସ୍ପିଟାଲମାନଙ୍କୁ ଅକ୍ସିଜେନ୍ ମାନେ ସିଲିଣ୍ଡର ନାଇଁନ, କେନ୍ ଅକ୍ସିଜେନ୍ର ଅସୁବିଧା ବହୁତ ପ୍ରୋବ୍ଲେମ୍ ହଉଛେ। ପେସେଣ୍ଟମାନଙ୍କର ସାଙ୍ଗେ ଯେନ୍ମାନେ ଆଟେଣ୍ଡାଣ୍ଟ ଆଉଛନ୍ ତାଙ୍କର ଲାଗି ପ୍ରପରଲି ଖାଇବାର୍ ଲାଗି ନାଇଁ ମିଲବାର୍, ତାପରେ ଗାଇଡ଼ କରବାର୍ ଲାଗି ବି କେନ୍ସି ଜାଗାରେ ନାଇଁନ। ତ ସେଇ ଜିନିଷକେ ନେଇକରି ଆମେ ଜିଲ୍ଲାପାଳଙ୍କୁ ବି ଜରିଆରେ ତାଙ୍କୁ ମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆଉ ତାର ସାଙ୍ଗେ CDMଙ୍କୁ ଭେଟବାର ପ୍ଲାନିଂ କରୁଛୁ।
ନାଁଟା?
ଅରବିନ୍ଦ ତ୍ରିପାଠୀ, ୱେଷ୍ଟ ଓଡ଼ିଶା ଯୁବା ମଞ୍ଚ ଭାଇସ୍ ପ୍ରେସିଡେଣ୍ଟ।
ଜିଲ୍ଲାରେ କେମିତି ଜଲ୍ଦି 18ରୁ 44 ବରଷ ଭିତରେ ଟୀକା ଭ୍ୟାକ୍ସିନ୍ ଦିଆଯାଉ। ଏମିତିକିରି ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ଆଇଲାନ, ବାକି ଆମ ଡିଷ୍ଟ୍ରିକ୍ଟ ଆଉ କେତେ ଡିଷ୍ଟ୍ରିକ୍ଟ ମାନଙ୍କୁ ନା ଆସିବାର୍ ତାଲି ଆମେ ସେଥିର୍ଲାଗି ଆସିଛୁ, ଆମର ଜିଲ୍ଲାପାଳଙ୍କୁ ଦାବି ଦେଇ ଆସିଛୁ। ଆଉ ଆଜି ଯେନ୍ ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।